ମୁଁ ଡାକ୍ତର ଶାନ୍ତିଲତା ବେହେରା, ହୋମିଓପାଥି ମେଡିକାଲ ଅଫିସର, ଗୋଳବାଇ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଜି ମୁଁ ଆପଣଙ୍କୁ କହୁଛି ଚର୍ମ ରୋଗ ବିଷୟରେ। ବେଶୀ କରି ବର୍ଷା ଦିନରେ ସାଧାରଣତଃ ଚର୍ମ ରୋଗ ଆମର ଆଲର୍ଜି, ଡଷ୍ଟ ଆଲର୍ଜିକ ହୁଏ। ତାପରେ ବର୍ଷାରେ ଓଦା ହେଇକି ଲୋକମାନେ ଯୋଉ ଯାଉଛନ୍ତି, ମାନେ ଚପଲ ପିନ୍ଧୁଛନ୍ତି, ଓଦା ବୁଟ ପିନ୍ଧି ଦେଉଛନ୍ତି, ଓଦା ହେଇକି ପାଦ ରହିଯାଉଛି, ସେଥିପାଇଁ କି ବି ପ୍ରୋବ୍ଲେମ ଟିକେ ହବ। ତାପରେ ଲୁଗା ପିନ୍ଧିକି, ଲୁଗା ଯୋଉ ଓଦା ଲୁଗା ବାହାରକୁ ପଳାଉଛନ୍ତି, ଓଦା ଲୁଗାରେ ବେଶୀ ସମୟ ବାହାରେ ରହିଯାଇକି ଓଦା ହେଇକି, ସେ ଓଦା ଲୁଗା ପିନ୍ଧିକି ବେଶୀ ସମୟ ରହିକି ତା ଦେହରେ ଆଲର୍ଜିକ ବି ହୁଏ। ଥଣ୍ଡା ରହିବ, ତା ସହିତ ସେ ଓଦା ଲୁଗା ପିନ୍ଧିକି ରହିବା ଯୋଗୁଁ ଚର୍ମ ରୋଗ ବି ହବ। ତେଣୁକରି ବର୍ଷା ଦିନରେ ସାଧାରଣତଃ ଆମେ ଟିକେ ପ୍ରିକସନ ନେବାକୁ ପଡ଼ିବ। ଓଦା ଲୁଗା ବେଶୀ ସମୟ ପିନ୍ଧିକି ରହିବା ଉଚିତ ନୁହେଁ। ତାପରେ ଗଲାବେଳେ, ବାହାରକୁ ଗଲାବେଳେ ଗାଡ଼ି ନେଇକି ଗଲେ ରେନିକୋଟ ନେଇକି ଯିବାକୁ ପଡ଼ିବ। ଯିଏ ଯୋଉଥିରେ ଯାଉଛନ୍ତି ବି ସେମାନେ ଛତା ନେଇକି ଯିବେ। ଯେତେ ଦୂର ନିଜକୁ ଓଦାରୁ ଦୂରେଇକି ରଖିବାକୁ ପଡ଼ିବ। ତାପରେ ଘର ଚାରିପଟ ବି ଟିକେ ସାଧାରଣତଃ ଗାଁ ଗହଳିରେ ସନ୍ତସନ୍ତ ହେଇକି ରହୁଛି। ସନ୍ତସନ୍ତ ହେଇକି ସେ ପାଣିଟା ଯୋଉ ଜମିକି ରହିଯାଉଛି, ସେଥିପାଇଁ କି ବି ଲୋକମାନଙ୍କର ଆଲର୍ଜିକ ବି ହବ, ଥଣ୍ଡା ହବ, ତ ସେ ଚର୍ମ ରୋଗ ବି ହବ, ଆଉ ଅଗିଆ ବାତ ବି ହବ। ବର୍ଷା ଦିନରେ ଆମର ଡ୍ୟାମ୍ପନେସ୍ ଯୋଗୁଁ ଅଗିଆ ବାତ ବି ହବ। ଏଇସବୁ ଜିନିଷ ତ କୁଣ୍ଡିଆ, ସେ ପାଣିଖିଆ ଆଉ ଚାଷୀ ଲୋକମାନଙ୍କର ଏବେ ବର୍ଷା ଦିନରେ ଯୋଉ କାମ କରିବାକୁ ଯାଉଛନ୍ତି ବିଲକୁ, ପାଦଟା ବହୁତ ସମୟ ଓଦାରେ ରହୁଛି, ବୁଡ଼ିକି ରହୁଛି, ସେଥିପାଇଁ ପାଦ ବି ସେ ଆଙ୍ଗୁଠି ସନ୍ଧି ଗୁଡାକ ସବୁ ଖାଇବ। ଏଇସବୁ ଜିନିଷ ହେଲା ବେଳକୁ ଆମେ ଟିକେ ସେଥିପାଇଁ ଜାଗତିଆ ରହିବାକୁ ପଡ଼ିବ। ଆମେ କ'ଣ କରିବା ନା, ଯୋଉମାନେ କାମ କରୁଛନ୍ତି, ଓଦା ହେଇକି ଗୋଡ଼କୁ ବେଶୀ ସମୟ ରଖୁଛନ୍ତି, ସେ ଆସିଲା ପରେ ଗୋଡ଼କୁ ଭଲରେ ଧୋଇକି, ସାବୁନରେ ହଉ କି ସାବୁନରେ ଗୋଡ଼ ଧୋଇ ଦେଇକି ଗରମ ପାଣିରେ ପାଦକୁ ଭଲରେ ଟିକେ ବୁଡ଼େଇକି ରଖିକି ପରିଷ୍କାର କରିକି, ପରିଷ୍କାର ପରିଚ୍ଛନ୍ନ କରି କିଛି ଅଏଣ୍ଟମେଣ୍ଟ ଲଗାନ୍ତୁ। ନହେଲେ କିଛି ନ ପାରିଲେ ତେଲ ଟିକେ ଲଗେଇକି ପାଦକୁ ଟିକେ ରଖିଲେ ସେ ଭଲ ରହିବ। ତା ସହିତ ଆମର ୟା ସହିତ ହୋମିଓପାଥିକ ଟ୍ରିଟମେଣ୍ଟ ୟା ପାଇଁକି ବହୁତ ଗୁଡ଼ିଏ ମେଡ଼ିସିନ ଆମର ଅଛି। ବର୍ଷା ଦିନରେ ଯେଉଁ ପାଦ ଖିଆ ପାଇଁକି ଆମେ ମେଡ଼ିସିନ ଖାଇବା ସହିତ ଲଗେଇବା ମେଡ଼ିସିନ ୟୁଜ୍ କରିଲେ ସେଇଟା ଭଲ ରହିବ। ଆମର ଖାଇବା ମେଡ଼ିସିନ ସାଧାରଣତଃ ପାଣି ଖିଆ ପାଇଁକି ଆଗାରିକସ୍, ସାଇଲେସିଆ, ତାପରେ କ୍ୟାଲେଣ୍ଡୁଲାର ବି ଡାଇଲୁସନ ମେଡ଼ିସିନ ବି ଅଛି। ଲଗେଇବା ପାଇଁ କ୍ୟାଲେଣ୍ଡୁଲା ଅଏଣ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ବି ଆମର ସବୁ ସୁବିଧା ରହିଛି। କ୍ୟାଲେଣ୍ଡୁଲା ଅଏଣ୍ଟମେଣ୍ଟ, ତାପରେ ଇଚିନେସିଆ କ୍ୟୁ, ଇଚିନେସିଆ ଅଏଣ୍ଟମେଣ୍ଟ, କ୍ୟାଲେଣ୍ଡୁଲା କ୍ୟୁ ଅଛି। ଏସବୁ ଜିନିଷକୁ ଏକ୍ସଟର୍ନାଲ ଆପ୍ଲିକେସନ ପାଇଁକି ବି ଲଗେଇ ହେବ। ଆଉ ଖାଇବା ମେଡ଼ିସିନ ଆମର ବର୍ଷା ଦିନ ପାଇଁ ଯଦି ଅଗିଆ ବାତ ହେଲା, ଡଲକାମାରା ବି କାମ କରିବ, ଅର୍ଟିକା ୟୁରେନ୍ସ ବି କାମ କରିବ, ରଷ୍ଟକ୍ସ ବି କାମ କରିବ। ତା ସହିତ ଲକ୍ଷଣ ହିସାବରେ ବି ମେଡ଼ିସିନ ଆମର ବହୁତ। ପେସେଣ୍ଟ ଆସିବ, ତାର ଲକ୍ଷଣ ସବୁ କହିବ, ସେଇ ହିସାବରେ ଆମେ ମେଡ଼ିସିନ ଦେଇପାରିବା। ଆଉ ଚର୍ମ ରୋଗ ହେଲେ ମୁଣ୍ଡରେ ବି ରୁପି ହବ ବର୍ଷା ଦିନରେ ବି। ତାପରେ ଯୋଉ କ୍ଲାଇମେଟ ଆମର କ'ଣ ହଉଛି, ଅତ୍ୟଧିକ ଗରମ ହଉଛି, ତାପରେ ବର୍ଷା ହେଇଯାଉଛି, ତେଣୁ କ୍ଲାଇମେଟ ଚେଞ୍ଜ ହେଇଯାଉଛି ଯେହେତୁ ବଡି, ସେଥିପାଇଁ ବି ବହୁତ ପ୍ରକାର ବ୍ରଣ ବି ରହିବ। ତାପରେ ଆଉ ମୁଣ୍ଡରେ ସେ ଡାଣ୍ଡ୍ରଫ ବି ଆମର ରୁପି ହବ, ସେଥିପାଇଁ କି ବି ମୁଣ୍ଡର ଯତ୍ନ ରଖିବାକୁ ପଡ଼ିବ। ମୁଣ୍ଡ ଯୋଉ ଓଦା ରହୁଛି, ଆସିଲା ପରେ ମୁଣ୍ଡ ଶୁଖେଇକି, ମୁଣ୍ଡ ଭଲରେ ପୋଛାପୋଛି କରି ଶୁଖେଇକି, ଯଦି ମାନେ ଯାହାର ଥିବ ତ ଡ୍ରାୟର, ସେ ଡ୍ରାୟର କରିପାରିବ, ନହେଲେ ଏମିତି ମୁଣ୍ଡ ପୋଛାପୋଛି କରି ଝାଡ଼ି ଝାଡ଼ିକି ପରିଷ୍କାର କରିକି, ଯଦି କିଛି ଦେହ ଅସୁବିଧା ହେଲା ତାପରେ ହୋମିଓପାଥି ବି ଖାଇପାରିବେ। ତ ପ୍ରିକସନ୍ ସବୁଠାରୁ ବେଶୀ ଜରୁରୀ ଆମର। Prevention is better than cure. ତେଣୁ ଆମେ ବର୍ଷା ଦିନ ପାଇଁ ଆଗରୁ ସତର୍କ ରହିବାକୁ ପଡ଼ିବ। ଛୋଟ ପିଲାମାନଙ୍କୁ ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସିଲେ କେମିତି ପରିଷ୍କାର ଓଦା ପିନ୍ଧିକି ଆସୁଛନ୍ତି, ଓଦା ନହେଲେ ବି ସନ୍ତ ସନ୍ତ ପାଣିରେ ରାସ୍ତାରେ ଆସୁଛନ୍ତି, ତେଣୁକରି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିକି ଗରମ ଜିନିଷ ଖାଇବାକୁ ଦେଇ ଆଉ ଦରକାର ପଡ଼ିଲେ ଆମର ମେଡ଼ିସିନ ବି ବ୍ୟବହାର କରିପାରିବେ।
ତାପରେ ଗାଁ ଗହଳିରେ ଆମର ଯେଉଁ ଦେଶୀ ଚିକିତ୍ସା ଅଛି ବି, ସେ କାଢ଼ା କରିକି ପିଆଇବାକୁ ହଉ, ଗରମ ପାଣି ଲୁଣ ତ ନିହାତି ଗର୍ଗଲିଂ କରିବା କଥା। ଥଣ୍ଡା ଫଣ୍ଡା ଟିକେ ଆରମ୍ଭ ହେଇଗଲେ, ତଣ୍ଟି ଦରଜ ହେଇଗଲେ, ଏସବୁ ଜିନିଷରେ। ତା ସହିତ ଚର୍ମ ରୋଗ ପାଇଁ ସ୍ପେଶାଲି ଆମର ଏଇଗୁଡ଼ାକ ହେଉଛି ଜଗିବାକୁ ପଡ଼ିବ। ମେନ୍ ହେଉଛି ଓଦା ଲୁଗା ପିନ୍ଧିବେନି। ଓଦା ଲୁଗା ଯଦି ଅସୁବିଧାରେ ଓଦା ହେଇଗଲେ, ତାପରେ ଆସିକି ମାନେ ସଫା କପଡ଼ା, ଗରମ କପଡ଼ା ପିନ୍ଧିକି, ପରିଷ୍କାର ରହିକି ନିଜକୁ ମାନେ ବଞ୍ଚେଇ ପାରିବେ।